ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ ମୋର ପୂଜା ଥାଳି ଅଲରେଡ଼ି ରେଡ଼ି ହେଇଯାଇଛି। ସବୁଦିନ ପରି ମୋର ଭୋଗ, ପାଣି, ଫୁଲ, ଧୂପକାଠି ସବୁ ରେଡ଼ି ହେଇଯାଇଛି, ସିନ୍ଦୁର ସବୁ ରଖିଦେଇଛି ଚଉରା ପୂଜା ପାଇଁ। ଖାଲି ଗୋଟେ ଜିନିଷ ଏକ୍ସଟ୍ରା ରଖିଛି, ସେଇଟା ହେଉଛି କ୍ଷୀର ଚାଉଳ, ଯେଉଁଟାକି ଧନୁ ସଂକ୍ରାନ୍ତି ଆଜି। ଆଉ ଧନୁ ସଂକ୍ରାନ୍ତିରେ ଆମର ସବୁ ସଂକ୍ରାନ୍ତିରେ କ୍ଷୀର ଚାଉଳ ସବୁ ଦୁଆର ମୁଣ୍ଡେ ଦିଆହୁଏ। ଆମର ନାହିଁ, ସମସ୍ତଙ୍କର ଦିଆହେଉଥିବ, ତ ଆମର ବି ଦିଆହୁଏ, ତ ସବୁ ଦିଆହେବ। ଆଉ ଏଇଠି ଦେଖିପାରୁଥିବେ ମୋର ଚଉରା ପୂଜା ଥାଳି ରେଡ଼ି କରିକି ଆସିଲା ପରେ ମୁଁ ଏଇଠି ଚଉରା ହେରିକା ଧୁଆଧୁଇ କରିଦେଉଛି। ତାପରେ ଚଉରା ପୂଜା କରିବି। ଚଉରା ପୂଜା କରିସାରିଲା ପରେ ତାପରେ ଆମେ ଘର ପୂଜା କରିକି ମନ୍ଦିର ଯିବୁ। ଏଇଠି ମୋର ଚଉରା ପୂଜା ଚାଲିଛି। ଆଗେ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେଇଦେବି, ଆଉ ସୂର୍ଯ୍ୟଙ୍କ ପୂଜା କରିସାରିଲା ପରେ ଆସିକି ଚଉରା ପୂଜା, ଚଉରା ପୂଜା ପରେ ପୁଣି ଘର ପୂଜା କରିକି ସବୁ ଦୁଆର ମୁଣ୍ଡେ କ୍ଷୀର ଚାଉଳ ଦେଇଦେବି। ଆଉ ଧନୁ ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଭିଡ଼ିଓ ଯିବା ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଏଇଠି ଦେଖିପାରୁଥିବେ ମୋର ପୂଜାପୂଜି ଚାଲିଛି। ଯେହେତୁ ମାନେ ଦିନ ଏତେ ଜଲ୍ଦି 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 ଯାଉଛି, ମାନେ ଜମା ସମୟ ହିଁ ଜଣାପଡ଼ୁନି। ସକାଳୁ ଏପର୍ଯ୍ୟନ୍ତ ହେଲା ଆମର ଖାଲି କାମ ଚାଲିଛି। ସକାଳୁ ସବୁ ବାସି କାମ ଆଉ ଘର କାମ ଏସବୁ ସାରିଲା ପରେ ସବୁ ଡେରି ହେଉଛି। ଏମିତି ବି ସବୁ କାମ ସାରିକି ମନ୍ଦିର ଯିବାକୁ ପଡ଼ିବ, କାହିଁକିନା ଆପଣମାନେ ଜାଣିଛନ୍ତି ସବୁ ସଂକ୍ରାନ୍ତିରେ ବହୁତ ଗହଳି ହେଇଥିବ। ଆଉ ଯେହେତୁ ଆଜି ଧନୁ ସଂକ୍ରାନ୍ତି, ବହୁତ ଲମ୍ବା ଲାଇନ୍ ଲାଗିଥିବ, ଆମକୁ ଲାଇନ୍ରେ ରହିକି ପୂଜା କରିକି ଆସିବାର ଅଛି। ତ ସେଥିପାଇଁ ସବୁ କାମ ସାରି ଦେଇକି ଯିବୁ, ଆଉ ଏମାନଙ୍କୁ ଚା ହେରିକା କରିଦେଇକି ଯିବୁ। ଆସିଲେ ପଛେ ଜଳଖିଆ ହେରିକା କରିବୁ, କିନ୍ତୁ ସବୁ କାମ ସାରି ଦେଇକି ଯାଉ। ଆଉ ସେତେବେଳେ ତ ବାପା ବୋଉ ହେରିକା ଥିଲେ, ବାପା ବୋଉ ହେରିକା ପାଇଁ ଜଳଖିଆ ହେରିକା ଦେଇ ଦେଇକି ଯାଇଥାଉ, କାହିଁକିନା ଆସିଲା ବେଳକୁ ଡେରି ହୁଏ। ସେଥିପାଇଁକି ତ ଯେହେତୁ ଆମର ଏମାନେ ଅଛନ୍ତି, ଏମାନଙ୍କୁ ଟିକେ ଟିକେ ଚା କରିକି ଦେଇ ଦେଇକି ତାପରେ ଯାଇକି ପୂଜା କରିକି ଆସିବୁ। ଏଇଠି ଆପଣମାନେ ଦେଖିପାରୁଥିବେ ମୋର କ୍ଷୀର ଚାଉଳ ମୁଁ ଦେଉଛି। କ୍ଷୀର ଚାଉଳ ଦେଇସାରିଲା ପରେ ତାପରେ ମୁଁ ଭୋଗ ବି ସବୁ ରେଡ଼ି କରିଦେଇଛି, ଦୀପ ହେରିକା ସବୁ ମନ୍ଦିର ଯିବା ପାଇଁ ରେଡ଼ି କରିଦେଇଛି। ଆଉ ଖାଲି ଆମେ ମନ୍ଦିର ଯିବୁ ଆଉ ପୂଜା କରିକି ଆସିବୁ। ଆଉ ଏମିତି ବି ଆମର ସବୁ ସଂକ୍ରାନ୍ତିରେ ହୋମ ହୁଏ, କିନ୍ତୁ ଏଥରକ ଭାଇନା ଆମର ଟିକେ ମାନେ ଆସିପାରୁନାହାନ୍ତି ସବୁ ସଂକ୍ରାନ୍ତିକି, ସେଥିପାଇଁକି ସେ ଖାଲି ବଡ଼ ସଂକ୍ରାନ୍ତି 4ଟା କରିବେ ବୋଲି କହିଲେ। ଆଉ ବଡ଼ ସଂକ୍ରାନ୍ତି 4ଟା ହେଲେ ତ ଏଇଟା ତ ଧନୁ ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ଆମର ହୋମ ହେବନି। ସେଥିପାଇଁକି ବଡ଼ ସଂକ୍ରାନ୍ତି ମାନେ ମକର ସଂକ୍ରାନ୍ତିକି ହୋମ ହେବ ଘରେ। ଆଉ ଏଇଠି ଦେଖିପାରୁଥିବେ ମୋର ପୂଜାପୂଜି ଚାଲିଛି, ଚୁଲା ପୂଜା, ଶିଳ ପୂଜା ସବୁ ଚାଲିଛି। ଏଇସବୁ ପୂଜା କରିସାରିଲା ପରେ ଆମେ ଯିବୁ ମନ୍ଦିର।
ଆଜି ସଂକ୍ରାନ୍ତିରେ ଆମେ ଦି ଜଣ ଯାକ ଚାଲି ଚାଲି ଯାଉଛୁ।
ବବି ବି ରେଡ଼ି ହେଇଗଲାଣି ସେପଟେ।
ମନ୍ଦିର କେତେଟା ହେଲାଣି?
ଚାଲନ୍ତୁ ଦେଖିବା ମନ୍ଦିରରେ କେତେ ଗହଳି କ'ଣ ହେଇଛି, ଯାଇକି ସେ ମନ୍ଦିରରେ ପହଞ୍ଚିକି ଆମେ ଦେଖିବା।
10ଟା। କେତେ ବଡ଼ ଗାଈ ଆସୁଛି, ଦେଖିକି ଡର ମାଡୁଛି। କେତେ ବଡ଼ ଗାଈ। ଦିନ 10ଟା ହେଲାଣି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ପ୍ରଧାନଙ୍କ ତରଫରୁ ଢେର ସାରା ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ।
ଢେର ସାର ପ୍ୟାର।
ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଂକ୍ରାନ୍ତି, ଏବେ ଆମେ ଚାଲିଲୁ ମନ୍ଦିର। ଆଉ କ'ଣ
ମନ୍ଦିରରେ ଲାଇନ୍ ଲାଗିଥିବ କି ନାହିଁ ଦେଖିବା। ଯଦି ଲାଇନ୍ ନ ଲାଗିଥିବ ଭଲ, ପୂଜା କରିଦେଇକି ଆସିବୁ। ସେଥିପାଇଁ ଡେରିରେ ଆସିଲୁ, ନହେଲେ ମୋ ପୁଅ ଯଦି ଗାଧେଇଥାନ୍ତେ ମୋ ପୁଅଙ୍କ ସାଙ୍ଗେ ଧବଳେଶ୍ୱର ପଳେଇଥାନ୍ତି। ଧବଳେଶ୍ୱର ପଳେଇଥିଲେ ଜଲ୍ଦି ପୂଜା ହେଇଯାଇଥାନ୍ତା। ଆସିଲେ ଯାହା ଦି ଭାଇଙ୍କୁ ଖାଲି ଚା ଦେଇ ଦେଇକି ଆସିଛୁ।
ଏ ବାବୁ ଏଇଠି ମହୋତ୍ସବ ପାଇଁ ସବୁ ଏଠି ରହୁଛନ୍ତି।
ଆମର ଖୋର୍ଦ୍ଧାରେ ଆଜିଠୁ ମହୋତ୍ସବ ଷ୍ଟାର୍ଟ।
ଦେଖନ୍ତୁ ଦୋଳି ପଡ଼ି।
ମହୋତ୍ସବ ଷ୍ଟାର୍ଟ ଆମର 16 ତାରିଖରୁ ତ ଦୋଳି ପଡ଼ିଗଲାଣି ଖୋର୍ଦ୍ଧା ମହୋତ୍ସବ।
ହଁ, ଏପଟେ ସବୁ ଆସିକି ବଞ୍ଜାରା ମାନେ ଅଛନ୍ତି, ଯୋଉ ବଞ୍ଜାରା ମାନେ ଆସନ୍ତିନି ବେପାର କରିବା ପାଇଁ,
ଏପଟେ ସବୁ ଲୋକମାନେ ରହିଛନ୍ତି। ହଁ, ସେ ବାଜିବ ଛୋଟ ଜାଗାରେ ଭଲ ମୁଁ କରିବେ କେମିତି?
ବହୁତ କଞ୍ଜେଷ୍ଟେଡ ହବ।
ଦୋଳି ପଡ଼ିବାଟା ନିହାତି ଦରକାର, ଲୋକ ନହେଲେ ହେବେନି। ଏଥିରେ ବସିଲେ ଡର ମାଡୁଛି, କିନ୍ତୁ ଲୋକ ଦୋଳି ଖେଳୁଛନ୍ତି। ଏଠି ଆମର ତାରିଣୀ ମନ୍ଦିର।
ଆଜି ବହୁତ ଗହଳି।
ଆଜି ପ୍ରବଳ ଗହଳି, ଲମ୍ବା ଲାଇନ ଲାଗିଛି, ଦେଖାଗଲାଣି।
ଏଇଠି ଦୋକାନ ଦିଆ ହବ ବୋଧେ ମହୋତ୍ସବ ପାଇଁ, ସେଇଥିପାଇଁ ଖୋଳା ଖୋଳି ହଉଛି।
ହୁଁ, ତ ବହୁତ ଜାମ୍ ଅଛି।
ନବାତ ଆଣିଆଟି, ମୁଁ ତାହେଲେ ଯାଉଛି, ତୁ ଆଣିକି ଆସିବୁ, ମୁଁ ଲାଇନରେ ଛିଡ଼ା ହେଇଥିବି।
ହଁ, ତମେ ଲାଇନରେ ଠିଆ ହୁଅ, ମୁଁ ନେଇକି ଆସୁଛି ନବାତ। ଗାଡ଼ି ଥୁଆ ହେଇଛି, ଗହଳି ହେଇଥିବ। କେତେ ଲାଇନ ଲାଗିଛି। ଗଲା ଆସିକି 11ଟା ପରେ ହେଇଯିବ ନାନୀ, 11ଟା ପରେ ହେଇଯିବ।
ଏଇଟା।
କେତେ ଲମ୍ବା ଲାଇନ ଲାଗିଛି।
ସପରିବାରଂ ଜୟାମହେ ସୁଗନ୍ଧିं च ପୁଷ୍ଟିବର୍ଧनं च ଉର୍ବାରୁକମିବ ବନ୍ଧନାଦं च ପ୍ରଥମं ଚ ମହାଦେବं ଚ ଦ୍ୱିତୀये ଚ ମହେଶ୍ୱରम्।
ପୂଜା ସରିଲା, ଅଧଘଣ୍ଟାରେ ସରିଗଲା। ତଥାପି ଲାଇନ୍ ଅଛି। ପୂଜା ସରିଗଲା ଜଲ୍ଦି, ଦୁଇଟା ଭାଇନା ଅଛନ୍ତି ନା, ଜଲ୍ଦି ଜଲ୍ଦି ପୂଜା ସରିଗଲା। ଏବେ ଘରକୁ ଯିବୁ।
ଦେ ମତେ ଏଇଠି ଦେ, ତୁ ଯା ଯୋଗୀ। ଆଣିନୁ ନାହିଁ ରେଜା ନାହିଁ।
ଚପଲ ମୁଁ ଆଣିନି। ମହୋତ୍ସବ 17ରୁ 24। ହଁ, ସେଇଥିରେ ବସିକି ତାଙ୍କ ମୁଣ୍ଡ କହିଦେ। ପୂଜା ବାନ୍ତି କରିଥିଲା ତମ ଉପରେ। ହଁ, ମତେ ସେଇ ଦୋଳି ଦେଖିଲେ ଡର ଲାଗେ। ପୁଅ ଆସିବ। ମନ୍ଦିରରୁ ଆସିକି ଚା, ଚୁଡ଼ା ଭଜା, ବିସ୍କୁଟ ଖିଆ ହେଲା।
ଚକୁଳି।
ତାପରେ ଚକୁଳି ଖିଆ ହେଲା, ଆଳୁ ଭଜା। ମାନେ ହେଇଯିବନି ଯୋଉ ଇଏ ହନୁମାନ ଚାଳିଶା।
କଣ? ଆମର ମନ୍ଦିରରୁ ଆସିକି ଆଳୁ ଭଜା ଚାଲିଛି, ହଳଦୀ ପଡ଼ିନି, ହଳଦୀ ପଡ଼ିବ। ଆଉ ଚକୁଳି ପିଠା। ମନ୍ଦିରରୁ ଆସିଲୁ, ଏବେ ଚା ଚୁଡ଼ା ଟିକେ ଖାଇଦେଇକି ଆଳୁ ଭଜା, ଚକୁଳି ଆଳୁ ଭଜା ଖାଇଦେବୁ। ତାପରେ ଯାହା ରୋଷେଇବାସ ଆରମ୍ଭ ହବ ଆମର, ଆଉ ନା।
ମତେ ସଂକ୍ରାନ୍ତି ଅରୁଆ ଡାଲମା ଅଧିକ।
ସଂକ୍ରାନ୍ତିକୁ ଅରୁଆ ଡାଲମା ହବ। ଆଉ କ'ଣ ହବ ଦେଖିବା ଦିନଯାକ ବ୍ଲଗ୍ରେ। ଆଉ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ପାଗି ଯାଇଛି।
ମାନେ ତମେ ଖାଇଲା ବେଳେ ହବ, ସିଏ ଯୋଉ କହୁଛି ଖଟା
ଝିଅର ଯୋଉ ଖଟା ଖଟା ଦରକାର ସେମିତି ହେଇନି। ଶୀତ ଦିନ ବବି, ଆଳୁ ଭଜା ହେଇସାରିଲା ପରେ ପୁଅର ଏଥିରେ ଗରମ ପାଣି କରିଦେବୁ, ଆଳୁ ପକେଇକି ଜିରା ଲଙ୍କା ଗୁଣ୍ଡ ପକେଇକି ଦେଇଦେବୁ, ହେଲା।
ତାଙ୍କର ପାଣି।
ଭାଇ ଭଜା କ'ଣ କରୁଛନ୍ତି?
ତୁ ପଢେ, ପଶିଯାଉନୁ ତା ଭିତରେ।
ପଢ଼େଇ ଦଉନି ପାୟଲକୁ। ଖାତା ଛଡ଼େଇ ଦେ ପାୟଲ, ଖାତା ଥୋଇଦେ, ଚିରି ଦବ। ଏପଟକୁ ନେଇ, ଏପଟକୁ ନେଇ ଆ, ଏପଟକୁ ନେଇ ଆ, ନେଇ ଆସ ଏପଟକୁ। କ'ଣ ଇଏ? କ'ଣ ଏଇ କ'ଣ? ମାନେ ଗୋଟେ ଛଡ଼େଇଲେ ଆଉ ଗୋଟେ ଲାଗୁଛି, ଦେଖ।
ମୋ ଲାପଟପ୍।
ଏ ଲ୍ୟାପଟପ୍ରେ ବସି ପଇଲା।
ଏ ତୁ ଗଲୁ ତୁ ଏଠୁ।
କୃଷ୍ଣା, କ'ଣ ହଉଛି?
ଠିଆ ଠିଆ।
ନା, ଜମା ସେ ଛିଡ଼ା ହବନି। ଦେଖିଲୁ ଦେଖିଲୁ, ଅନା ଅନା, ଇଏ କ'ଣ ତୋର ଖେଳ ନା? ଅନା ଅନା ଅନା, କେମିତି ଚିପୁଛି ଦେଖୁନୁ, କେମିତି ଚିପୁଛି ଦେଖୁନୁ।
ଥାଉ, ସେତିକି ଥାଉ, ସେତିକି ଥାଉ।
ପେଟେଇ ପଡ଼ିବ, ନାଟକ କରିବ। ଛାଡ଼ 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 ଛାଡ଼, ତାକୁ କୁଆଡ଼େ କ'ଣ କରୁଛି ଦେଖିବୁ। ଏ ହେ ବୋଉ, କ'ଣ ଚିପା ଚିପି କରୁଛି ଦେଖେ।
ଦେଖୁନୁ କଣ କରୁଛି ସେ, କଣ କରୁଛି ସେ, କଣ କରୁଛି?
ସବୁ ଚିରିଦବ ପାୟଲ। ଭନା କେ ରାଗିକି ଅନଉଛି ଦେଖୁଛୁ ଟି। ଅନା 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 ଅନା, 20 ଟଙ୍କା, 20 ଟଙ୍କା। ହଁ, ଏ ଏ ଏ।
ତୋ ମନ ଇଚ୍ଛା ବନ୍ଦ ହବ ନା।
ଓଲା ଓଲା ଓଲା। ହଁ।
ଚାଲ ଯା ସେପଟକୁ ଯା, ଯା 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 ଯା।
ଆସ, ଚାଲ ଚା, ଭାଇ ଡାକିଲେ।
ଓହ୍ଲା ଓହ୍ଲା, ଯା ଓହ୍ଲା।
ଇଏ କଣ? ଇଏ କଣ
ମୋ ମୁଣ୍ଡ ଖାଇସାରିଲାଣି।
ଦେଖୁନ କି ହଉଛି। ଓଲା।
ଚାଲ ଓହ୍ଲା ଓହ୍ଲା ଓହ୍ଲା।
ଓଲା, ସେ ଓହ୍ଲଉନି ଦେଖୁନ।
କାହିଁକି ପେଟେଇଛି କାହିଁକି ଯେ?
ଓଲା।
ସେ ଲ୍ୟାପଟପ୍ ଉପରେ ଶୋଇବ।
ଲ୍ୟାପଟପ୍ ମାନେ ଲ୍ୟାପଟପକୁ ଶୋଇପଡୁଛି, ତାକୁ ଚିପା ଚିପି କରୁଛି।
ଯା ଓହ୍ଲା, ମୁଁ ପାଠ ପଢ ନା।
ଦେଖ, ଓଲା, ଦେଖୁନ, ସେ ଓହ୍ଲଉନି, ଓହ୍ଲଉନୁ।
ତୁ ସେ ଦିଦି କୋଳରେ ବସିଯା ସେଇଠି।
ଦେଖ ଦେଖ, ଦେଖୁନୁ ଦେଖୁନୁ।
ହଁ, ଦିଦି କୋଳରେ ବସିଯା।
କଣ
ପୁଣି ଦେଖୁନୁ।
ଦେଖିଲୁଣି? ନା ନା, କିନ୍ତୁ ବହୁତ ଦେଖୁଛୁ। ଏ
ଓହ୍ଲା ଓହ୍ଲା, ଯା ଯା, ତଳକୁ ଯା।
ଓହ୍ଲେଇ ପଡ଼, ଯା, ଆସେ। ତଳକୁ ଆ, ତଳକୁ ଆ। ତାର ଜମା ଓହ୍ଲେଇବାକୁ ଇଚ୍ଛା ନାହିଁ ପାୟଲ, ଜାଣିଛୁ ନା
ର ର ର ର
ହଁ ବା,
ନାଇଁ?
ର ର, ସେ
ଓହ୍ଲେଇବାର ଇଚ୍ଛା ଥିଲେ ସିଏ ଆଉ ଏଠି ଥାନ୍ତା?
ଲାଖିଗଲା
ଲାଖିଛି।
ରଖି
ଲାଖିଗଲା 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 ଲାଖି। ଓହୋ।
ଯା, ତୁ ଯା, ଆଉ ଆସିବୁନି ମୋ ପାଖକୁ।
ଟାଟା କରିଦିଅ ପାୟଲ ଦିଦି, ଟାଟା ଦେଖ କେତେ ଦୌଡ଼ୁଛି ଦେଖୁଛୁ ଟି। ଅନା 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 ଅନା।
ଯାଉଛୁ? ହାତ ଯାଉଛୁ?
ହଁ, ଛାଡ଼ ଛାଡ଼ ଛାଡ଼। ଦେଖୁନୁ, ଦେଖ ଦେଖ ଦେଖ। ସେ
ସେପଟେ କିଏ ଅଛି?
ଭଲ ବାସ୍ନା ଆଇଲା।
ଜାଣିନି ମୁଁ ଧରିଛି ବୋଲି। କେହି ନାହିଁ, ମୁଁ ଧରିଛି ବା। ହଉନି ହଉନି।
ଯିବୁ ଯିବୁ ତୁ ଘରକୁ ଯିବୁ?
ନା ନା, ଘରକୁ ଯିବୁ? ଘରକୁ ଯିବୁ?
ତମର ସିଏ ଏଇଠୁ
ଘରକୁ ଯିବୁଟି?
କି ଖୁସି ସେ ହଉଛି, ଆଇଲା।
କାଇଁ ଭିତରେ ପୁରଉଛୁ କାଢେ।
ଏଇ ଅନେଇଲୁ।
ଏବେ ଖାତା ତୁ ପକେଇଛୁ, ପାପା ହେଲେ ଦେବେ ତତେ।
ଚୁପ୍। ଦେଖ ଦେଖ ଦେଖ।
ବାଳୁଙ୍ଗା ଇଏ ବାଳୁଙ୍ଗା।
ଏ ତ କଣ ବଳିଲା ପୁର।
ବାଥରୁମକୁ ଯାଉଛି ଦେଖ, ବାଥରୁମକୁ ପଶିଲା।
ଦେଖ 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 ପିଲା ଦେଖ।
ତୁ ଯିବୁ ସେଇଠି ଝାଡ଼ା ବସିବୁ କି କହ?
ସେ ଚୁଟକିନି ବାଥରୁମ୍ ପଳଉଛି। କି ମୋ ମୁହଁ ଦେଖ ଦେଖ। ନାନୀ କାଇଁ ନାନୀ?
ତମ ଘର କୁଆଡେ? ତମ ଘର କୁଆଡେ?
ଏ ଆସ ଆସ ଆସ।
ଏଇ ତମ ଘର କାଇଁ?
ହେ, ଆଲେ ଇଏ କଣ?
କ୍ରିଷ୍ଣା, ତମ ଘର?
ଆସିଲ।
ଆଲୋ, ଇଏ କଣ?
ଆଲେ
ଏଇ ଧନ୍ଦା କର୍ତ୍ତା।
ଆଉ ନାନୀ, ଆଉ ନାନୀ। ଆଲେ ଇଏ କଣ?
ତୁ ଡାକିଲୁ, ତୁ ଡାକିଲୁ, ଡାକି ତୁ ଯାଇକି ଡାକେ।
ଏ ବୋଉ। ଆଚ୍ଛା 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 ଆଚ୍ଛା। ଏ ଏ
ଯା ମମି ପାଖକୁ ଯା, ମମି ପାଖକୁ, ମମି ପାଖକୁ।
ଆଲେ ଇଏ କଣ? ଅନା।
ଫୁଟବଲ ହେଇଗଲା।
ମା, ଟିକେ ଲୁଣିଆ ଲାଗିଲା।
ଆସେ।
ପାୟଲା, ଦେଖିବୁ ଏ ଛୁଆ କଣ ହଉଛି। ଆଲେ ଇଏ କଣ?
ପାୟଲ ଦେଖିବା।
ଦିରେ ଭାଇ
ଆଲେ ମୋ ପାଖକୁ ଆଇଲେ କାନ୍ଦୁଛି ଦେଖୁନୁ। ସେ ମୋ ପାଖକୁ ଆସିବନି ନା।
ଦେଖିବା ତାହେଲେ।
କଣ?
ଏଇନା ପାୟଲ ଠିଆ ହେଲେ ପାୟଲ
ନାଇଁ, ଯିବ ସେ ଯିବ।
ଆ ଯିବା।
ଅନେଇଥିବୁ, ହେ ଅନେଇଥିବୁ। ହଉ ଚାଲ ଯିବା, ଚାଲ ଆ ଆ ଯିବା, ଆ ଯିବା, ଅନା ଆ ଯିବା।
ଚାଲ, ତମ ଘରକୁ ଯା।
ସେ ତାକୁ ତଳେ ଛାଡ, ମୁଁ ଯିବା।
ତମ ଘରକୁ ଯା। ତମ ଘର କାଇଁ?
କୁଆଡେ?
ସିଆଡ଼େ ବା କହିବ, ହାତ ଦେଖିବ।
ତାକୁ ତଳେ ଛାଡୁନୁ, କେତେ ଜୋର ଦୌଡ଼ି ଦେଖିବୁ।
ତମ ଘରକୁ ଚାଲ, ଚାଲ ଯିଆ, ଚାଲ ଚାଲ ତମ ଘରକୁ।
ଚାଲ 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 ଚାଲ।
ମୁଁ ଦିଦିକି ରଖିଦଉଛି ଏଠି, ମୁଁ ଦିଦିକି ରଖିଦଉଛି ଏଠି।
ବବି ଅନା। ଚାଲ ଚାଲ।
ସେ ଅନଉଛି କିଏ ଯାଉଛି। ଏଲୋ, କିଞ୍ଚଲକୁ ଡାକୁଛି।
ଆଲୋ କିଚଲ ଡାକୁଛି ଭଗବାନ।
ଆଲୋ କିଞ୍ଚଲ,
ଏ
ତୁ ପଳେଇଲୁ, ସିଏ କାଳେ ରହିଯିବ କି କାନ୍ଦି।
ତୁ ରହିଯା, ରହିଯା। ଏଇ ତୁ ଇଆଡ଼େ
ଆରେ ଚାଲ ପଳେଇବା ବବି, ଚାଲ ପଳେଇବା।
ଦିଦି ରହିଲା ଇଆଡ଼େ। ହଁ, ଆମେ ରହିଯିବା ହେଲା।
ଏ ଦେଖ, ଏଇ ଦେଖ, ସେ ରହିଲା, ସେ ରହିଲା।
ଦିଦି ରହିଲା ଏଠି ହେଲା।
ଟାଟା କରିଦେ,
ଯା, ଟାଟା।
ଟାଟା
ଟାଟା କର। ଏ ଆ ହାତ ଆସେ।
ଟାଟା ଟାଟା କରୁନୁ। ନାଇଁ ନାଇଁ, ତୁ ଯା।
କଣ?
ବାଏ।
ଆଜି ସଂକ୍ରାନ୍ତିରେ ଅରୁଆ ଭାତ, ତା ସହିତ ଘିଅ ଡାଲମା ଆଉ ଶାଗ ଖରଡ଼ା, ଦହି, କମଳା ଚକଟା, ଆଳୁ ଚଟଣି, ଭେଣ୍ଡି ଭଜା, ଭେଣ୍ଡି ଆଉ ପୋଟଳ ଭଜା, କାକୁଡ଼ି। ଆମର ଖାଇବା ରେଡ଼ି। ଚାଲିଲୁ ଆମେ ଖାଇବାକୁ। ଆପଣମାନେ ସବୁ ଖାଇଲେ ନା ନାହିଁ? ଚାଲ, ଆସିଗଲା। କ'ଣ ହେଲା? ରାଗ ରାଗ ସିମେଇ କରି ଖାଉଛୁ। ସମୟ ହେଲାଣି ରାତି 8ଟା। ତାପରେ ରାତିରେ କ'ଣ ଖିଆ ହବ?
ମଣ୍ଡା ପିଠା କରିବି,
ରାତିରେ ମଣ୍ଡା ପିଠା ହବ।
ବନ୍ଧାକୋବି ଚକୁଳି ଖାଇବେ, ଆମେ ଖାଲି ମଣ୍ଡା।
ଡାଲମା ସରିଗଲା ସବୁ। ଚାଲ ଖାଇ ସିମେଇ ଉପମା। ପିଠା ମୁଁ ଗଢ଼ିଦେଲି। ବବିର ଦାୟିତ୍ୱ ହେଲା ବବି ମଣ୍ଡା ପିଠା ବନେଇବ। ମୁଁ କହିଲି ମୁଁ ଗଢ଼ିଦେଲି, ତୋ ଦାୟିତ୍ୱ ହେଲା ତୁ ବନେଇବୁ। ଆଉ ଏଠି ଦେଖନ୍ତୁ କୋବି କଟା ହେଇଛି, କୋବି ହବ। ଏଠି ଉଷୁନା ଭାତ ବସିଛି। ପୁଣି କାଲି ସକାଳେ ପଖାଳ ଖିଆ ହବ। କାଲି ଆମର ପଖାଳ ପାଗ ଯୋଗ ହବ ସକାଳେ, ସେଥିପାଇଁ ଭାତ ପଖାଳ ନାହିଁ କିଛି, କାହିଁକିନା ଆଜି ଅରୁଆ ହେଇଥିଲା, ସେଥିପାଇଁ କି ଏବେ ଭାତ ବସିଛି, ସକାଳୁ ପଖାଳ ହବ।
ସକାଳେ ପଖାଳ।
କ'ଣ କହିଲୁ? ନଡ଼ିଆ ନଡ଼ିଆ ପୁର ଖାଇବ। ନେ ଖା, ଶଙ୍ଖୁଡ଼ି କରିବୁନି।
କେମିତି ଖାଇବି ମୁଁ?
ଚାମଚରେ ନେଇଯା ତାହେଲେ, ଚାମଚ।
ଏଥିରେ ପଡ଼ିଛି ଇଏ।
ବୋଟଲି ଖାଇବୁନି?
ହଁ, ତୁ ବାଛିକି ଖାଲି ନଡ଼ିଆ ଦବୁ।
ପାଲା ୟାର କହିଲା ବୁଟ ଡାଲି ପଡୁଛି, ମୁଁ ଖାଇବିନି। ହଁ,
ତମେ ପଖାଳ ଖାଇଲେ ଆଉ ବିରିୟାନୀ ବିରିୟାନୀ।
ମୋର ବିରିୟାନୀ ଫିରିୟାନୀ
ଫିର ବି ଅଛି।
ସେ ଗୋଟେ ଗୋଟେ ସେ ବୁଟ ଡାଲି ପା। ଖା, ଚୋବା, ଟେଷ୍ଟି ଲାଗିବ। ହଁ, ମଣ୍ଡା ପିଠା ପା ଜୁଆଣି ପଡ଼ିବନି ଆଉ କ'ଣ?
ଚକୁଳି, ମଣ୍ଡା, ବନ୍ଧାକୋବି, ଲଙ୍କା ଚକଟା ଆଉ ଉଷୁନା ଭାତ।
ଲଙ୍କା ଚକଟି
କାଲି ପାଇଁ ପଖାଳ। ଆମ ନାନୀ କହିବେ ମୁଁ ପଖାଳ ଖାଇଦେବି, ଆଉ କିଛି ଖାଇବିନି। କାଲି ସେ ପଖାଳ ଖାଇଦେଲେ କହିବେ କି ଆଉ କିଛି ଦରକାର ନାହିଁ। ମୋ ଚକୁଳି ଟିକେ ପୋଡ଼ିଗଲା, ମୋ ଚକୁଳି ପୋଡ଼ିଗଲା,
ଦେଖିବନି।
ମୋ ଚକୁଳି ପୋଡ଼ିଗଲା। ଚକୁଳି ଦରକାର? ଚକୁଳି
କଣ ଦରକାର?
ଆମର ଅଛି ବା, ଆଣିଛି। ନାନୀ, ଆଉ ଚକୁଳି ଆଣିବି ଥିଲେ ମଣ୍ଡା ପିଠା କରେ, ମୁଁ ଖାଇବି।
ବଢ଼ିଆ ଲାଗୁଛି।
ଆଜି ବନେଇ ଦେଇଛି ମଣ୍ଡା ପିଠା।
କାହାକୁ ଥଣ୍ଡା ଭଲ ଲାଗେ? ମତେ ଗରମ।
ସେ ଗରମ ଗରମ ସୁଜି ମଣ୍ଡା ଖାଉଛନ୍ତି। ଖାଇଯା ନିକୁ ଆମର।
କାଟିଦବ।
ମଣ୍ଡା ପିଠା ଆମ ନାନୀ ଖାଉଛନ୍ତି।
ଖାଉନୁ?
ଖାଅ, ତାତିଥିବ, ଲାଖିଯିବ ପାଟିରେ ମୋର। ବଢ଼ିଆ ଲାଗୁଛି। ମୁଁ ଆଣିକି ଆସେ।
ନା।
ଆମର ମଣ୍ଡା ପିଠା ରେଡ଼ି। ରାତିରେ ଆଜି ମଣ୍ଡା ପିଠାକୁ ବନ୍ଧାକୋବି।
ଆଉ ମଣ୍ଡା ପିଠା ଶୀତ ଦିନଟା ହିଁ ଭଲ ଲାଗେ ନା ପୁଅ? ତମର ତ ପ୍ରାୟ ମମି ବାପା କରିକି ଖାଆନ୍ତି।
ହୁଁ।
ହୁଁ, ତାଙ୍କର ଅଧିକାଂଶ ମଣ୍ଡା ପିଠା।
ହୁଁ, ମଣ୍ଡା ପିଠାଟା ହିଁ ଭଲ।
ଶୀତ ଦିନେ ସବୁ ପିଠାପଣା କର ଖାଇବ।
ମତେ ମଣ୍ଡା ପିଠା ନା ଦଉଥିବ ମୁଁ ଖାଉଥିବି, ଜାଣିଛୁ ନା?
ଭଲ।
ଆଉ ପିଠା ମଣ୍ଡା
ମଣ୍ଡା ଖାଇମି।
ଚକୁଳି ଦେବ ତ?
ହୁଁ,
ଖାଇସାର, ଖାଉନ।
ହଁ, ଆଗ ଦେଇଦେଲେ ଆମେ ଚକୁଳି ଆରମ୍ଭ କରିବୁ ଆଉଥରେ।
ଖାଇସାର।
ବହୁତ କରୁଛନ୍ତି।
ପାଣି କୋଉଠି ପଡୁଛି?
ଆକୁଆଗାର୍ଡ।
ଆକ୍ୱାଗାର୍ଡ଼ ପାଣିଟା